ଆଜି ଦିନ 12 ଘଣ୍ଟା ସମୟରେ ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା।
ସେମିତି ଘର ଅଗଣା ଭିତରେ ପାଣି ଭାରତରେ 65% ଲୋକ ପାଉଥିଲେ, ଆମେ 30%। ଇଏ ହେଉଛି ଆମ ଓଡ଼ିଶାର ବିକାଶ।
ଏହି ସଭାରେ ରାଜ୍ୟ କଂଗ୍ରେସ ପ୍ରବକ୍ତା ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ପଞ୍ଚାନନ ଦାସ କଂଗ୍ରେସ ଦଳ ତରଫରୁ ପ୍ରକାଶିତ ନିର୍ବାଚନୀ ଇସ୍ତାହାର ସମ୍ପର୍କରେ ସୂଚନା ଦେବା ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଏବଂ କଂଗ୍ରେସର ଗ୍ୟାରେଣ୍ଟି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ସେମିତି ଆପଣ ଶୌଚାଳୟ ଦେଖିବେ, LPG। କଂଗ୍ରେସ ସବୁ ଯାକ କରିକି ଦେଖେଇଛି, ସବୁ କରିକି ଦେଖେଇଛି, ସେମାନେ ତା ଦେହରେ ଆଡ୍ କରିଛନ୍ତି। ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯେତେବେଳେ ମୁଁ ଗୋଟେ ପଢ଼େ ମେକ୍ ଇନ୍ ଇଣ୍ଡିଆ ଗୋଟେ ବାବୁଙ୍କର ଫଟୋ ଆପଣ ସହର ଭିତରେ ମରା ହେଇଥିବ, ଘରେ ଘରେ ଶୁଦ୍ଧ ପାନୀୟ ଜଳ ଘରେ ଘରେ।
24 ବର୍ଷର ବିଜେଡି ଶାସନ ଓ 9 ବର୍ଷର ବିଜେପି ଶାସନରେ ଯାହା ହୋଇପାରିନାହିଁ, କଂଗ୍ରେସ ତାହା କରି ଦେଖାଇବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିବ ବୋଲି ଗଣମାଧ୍ୟମ ଜରିଆରେ ଦେଶର ଜନସାଧାରଣଙ୍କୁ ଜଣାଇଥିଲେ।
କିନ୍ତୁ ଆପଣ ଯଦି ନ୍ୟାସନାଲ ସାମ୍ପଲ ସର୍ଭେର ରିପୋର୍ଟ 2022 23ରେ ବାହାରିଛି, ସେବେ କନଫର୍ମ କରି ଦେଖିବେ।
9 ଗ୍ୟାରେଣ୍ଟି ମଧ୍ୟରେ ବୋନସ ସହ ଧାନର ଏମ୍ଏସ୍ପି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକ ପେନସନ ମାସିକ 2000 ଟଙ୍କା, 200 ୟୁନିଟ୍ ବିଜୁଳି ଦେୟ ଛାଡ଼, 5 ଲକ୍ଷ ନିଯୁକ୍ତି, ବେକାରୀ ଭତ୍ତା ମାସିକ 3000 ଟଙ୍କା, ଗ୍ୟାସ୍ ସିଲିଣ୍ଡର 500 ଟଙ୍କା, ଭତ୍ତା ଅତି କମରେ 2000 ଟଙ୍କା ଇତ୍ୟାଦି।
ବିଭିନ୍ନ ସଂସ୍ଥା ଆଉ ଯେଉଁମାନଙ୍କର ଟପ୍ ଯେତିକ ସଂସ୍ଥା ତାଙ୍କ ପାଖରେ ଆଟଲିଷ୍ଟ 1 ଲକ୍ଷ ପୁରା ଡିଟେଲ ଅଛି, ଯେଉଁମାନଙ୍କୁ ବାବୁଙ୍କର ଫଟୋ ଆପଣ ଏକ ତ କଂଗ୍ରେସ ତାଙ୍କର ଦିଙ୍କ ବାହାଘର କରି କିଛି କରିଦେଲା, କିନ୍ତୁ ଏମାନେ ନିଜେ ଯେଉଁ ଲୁଚି ଛପି କାରବାର କଲେ, ମିଡ଼ିଆ ଚର୍ଚ୍ଚା ହେଲା ଗୋଟେ।
ଶ୍ରୀଯୁକ୍ତ ଦାସ ଗଣମାଧ୍ୟମ ପ୍ରତିନିଧିମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ କହିଥିଲେ।
ଦେଖନ୍ତୁ, ଆଜିକାଲି ଗୋଟେ ମୋଦୀ ମିଛ ଗ୍ୟାରେଣ୍ଟି ଗୋଟେ ବୁଲି ଚାଲିଛି। ମୋଦୀ ଯାହା ଗ୍ୟାରେଣ୍ଟି ଦେଇଛନ୍ତି କିଛି କରିନାହାନ୍ତି, ସବୁ ମିଥ୍ୟା। ସେ 15 ଲକ୍ଷ ଟଙ୍କା ହଉ କି ସେ 2 କୋଟି ଟଙ୍କା ଏମ୍ପ୍ଲୟମେଣ୍ଟ ହଉ କି ସ୍ମାର୍ଟ ସିଟିରେ 2.250 ମିଲିୟନ ଏମ୍ପ୍ଲୟମେଣ୍ଟ ହଉ କି ସ୍କାଭେଞ୍ଜରକୁ ଉଠେଇବେ, ଯେଉଁ ମାନୁଆଲ ସ୍କାଭେଞ୍ଜର ଉଠେଇବେ ସେ କଥା ହଉ, ସବୁ ଯାକ ଭୁଲ ପ୍ରମାଣିତ ହେଇଛି। ବର୍ତ୍ତମାନ କଂଗ୍ରେସ ବିଭିନ୍ନ ରାଜ୍ୟ ପାଇଁ ବିଭିନ୍ନ ଗ୍ୟାରେଣ୍ଟି ନେଇକି ଆସିଛି। ସବୁ ରାଜ୍ୟ ପାଇଁ ସେମ୍ ଗ୍ୟାରେଣ୍ଟି ନୁହେଁ, ବିଭିନ୍ନ ରାଜ୍ୟ ପାଇଁ ରାଜ୍ୟକୁ ଦେଖିକିରି ବିଭିନ୍ନ ଗ୍ୟାରେଣ୍ଟି ଦିଆଯାଇଛି। ପ୍ରାୟ ବେସିକ୍ ପ୍ରିନ୍ସିପଲ୍ ସବୁ ଯାକର ସମାନ। ବର୍ତ୍ତମାନ ଓଡ଼ିଶାରେ 9ଟା ଗ୍ୟାରେଣ୍ଟି ନେଇ ଆସିଛି କଂଗ୍ରେସ। ଏ 9ଟା ଗ୍ୟାରେଣ୍ଟି ଆମେ ସବୁ ଜିଲ୍ଲାରେ ଆଜି ଚାଲିଛି, ସବୁ ଜିଲ୍ଲାରେ ଆଜି ପ୍ରେସ୍ କନଫରେନ୍ସ ଚାଲିଛି। ଆଉ ଏଇ 9ଟି ଗ୍ୟାରେଣ୍ଟି କି ଲୋକଲୋଚନକୁ ଆଣିବାକୁ, ଆଉ ଏ 9ଟା ଗ୍ୟାରେଣ୍ଟି ଲୋକମାନେ କୁହନ୍ତି, ଆଜ୍ଞା ଗ୍ୟାରେଣ୍ଟି ତ ଦେଉଛନ୍ତି, ତାର ପଇସା ପତ୍ର ହିସାବ ନାହିଁ, କିଛି ନାହିଁ, କେଉଁଠୁ ପଇସା ଆଣିବେ, କ'ଣ ଆଣିବେ? କିନ୍ତୁ କଂଗ୍ରେସ ଗୋଟିଏ ଦଳ, ଆମେ ଓଡ଼ିଶାରେ ଯେଉଁ 9ଟି ଗ୍ୟାରେଣ୍ଟି ଆଣିବୁ, ଏ 9ଟି ଗ୍ୟାରେଣ୍ଟି ପାଇଁ କେତେ ଟଙ୍କା ବଜେଟ୍ ଦରକାର, କେତେ ଟଙ୍କା କ'ଣ ଖର୍ଚ୍ଚ ହେବ, ତାର ହିସାବ କିତାବ କରି ଆମେ ରେଡ଼ି କରି ରଖିଛୁ। ଆଉ ଦେଖୁଛୁ ରାଜ୍ୟ ବଜେଟ୍ ଯାହା ଆସିଛି, ଯେତିକି ରାଜ୍ୟର ଇନକମ୍, ତା ଭିତରେ ଏଗୁଡ଼ାକ ଇମ୍ପ୍ଲିମେଣ୍ଟ କରିବା ଆଦୌ କଷ୍ଟକର ନୁହେଁ। କିନ୍ତୁ ଆଜି ଓଡ଼ିଶା ଦେଖିବେ, ଓଡ଼ିଶା ଗୋଟେ ମହାକାଳ ଫଳ, ଉପର ଦିଶୁଛି ଧଉଳ ଧାବଳ, ଭିତର ପୋଡ଼ା ଅଙ୍ଗାର। ଆପଣ ବିକାଶରେ ଓଡ଼ିଶା ଅନ୍ୟ ସବୁ ମେଜର ରାଜ୍ୟ ଠାରୁ ପଛରେ। ଆପଣ ଯେକୌଣସି ଜିନିଷ ଦେଖିବେ, ଆପଣ ଲୋକଙ୍କର କ୍ରୟ କରିବାର ଶକ୍ତି ଦେଖନ୍ତୁ, ଆପଣ ଲୋକଙ୍କର ମୁଣ୍ଡ ପିଛା ଆୟ ଦେଖନ୍ତୁ, ଆପଣ ଲୋକଙ୍କର ପିଇବା ପାଣି, ଲାଟ୍ରିନ୍, ରନ୍ଧନ ଗ୍ୟାସ୍ ଏସବୁ ସୁବିଧା ଦେଖନ୍ତୁ, କୃଷି ଉତ୍ପାଦନ କେତେ ଗୁଡ଼ାଏ ଯେମିତି କ୍ଷୀର ହେଲା, ଅଣ୍ଡା ହେଲା, ଏସବୁ ଉତ୍ପାଦନ ଦେଖନ୍ତୁ। ଆପଣ ଯେକୌଣସି ବିକାଶର ଜିନିଷ ଦେଖିବେ, ଆପଣ ଦେଖିବେ ଓଡ଼ିଶା ତଳେ। ଆପଣ ନାରୀ ନିର୍ଯାତନା ଦେଖିବେ, ମୁଁ 21 ବର୍ଷର ତଥ୍ୟ ଦେଖିଛି, 2001ରୁ 2022 ଏ ତଥ୍ୟ ଦେଖିଛି। ନାରୀ ନିର୍ଯାତନା ହାର, ମୁଁ ଟୋଟାଲ ନିର୍ଯାତନା ହାର କମ୍ପେୟାର କରିବାକୁ ହାର ଅନୁରୋଧ କରି ଦେଖିବାକୁ, ନାରୀ ନିର୍ଯାତନା ହାର ଗଲା 21 ବର୍ଷ ହେଲା ଆମର ଓଡ଼ିଶାର ହାର ଭାରତର ହାର ଠାରୁ ଅଧିକା ସବୁ ବର୍ଷ ରହିଆସିଛି। ନାରୀ କିଡନାପିଂର ନମ୍ବର 1 ଓଡ଼ିଶା, ଶାଳୀନତା ଭଙ୍ଗରେ ନମ୍ବର 1 ଓଡ଼ିଶା, ରେପ୍ରେ 4-5 ଭିତରେ, ଇନଫାଣ୍ଟ ମୋର୍ଟାଲିଟି ରେଟ୍ରେ ଦେଖିବେ ଆମର ଓଡ଼ିଶା ଉପରେ, ଯେତିକ ଖରାପ ସୂଚକାଙ୍କ ସବୁବେଳେ ଉପରେ। ଆପଣ ଦେଖିବେ ମଦ ପିଇବା, ଗଞ୍ଜେଇ ଖାଇବା, ଟବାକୋ, ଆପଣ National Family Health Survey report 5 ପଢ଼ନ୍ତୁ, ଦେଖିବେ ଆମେ ଏଥର ସବୁବେଳେ ଉପରେ ଅଛେ, ନ୍ୟାସନାଲ ଆଭରେଜ ଉପରେ ଅଛେ। ଆପଣ ତଥ୍ୟ ଦେଖନ୍ତୁ, ତଥ୍ୟ ଯଦି ଦେଖିବେ, ନ୍ୟାସନାଲ ସାମ୍ପଲ ସର୍ଭେ ରିପୋର୍ଟ ଦେଖନ୍ତୁ, ଆପଣ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ରିପୋର୍ଟ ଦେଖନ୍ତୁ, ଇଏ ଦେଖନ୍ତୁ, ନୀତି ଆୟୋଗ ରିପୋର୍ଟ ଦେଖନ୍ତୁ। ଆମର ବର୍ତ୍ତମାନ 15% ଗରିବ, 70-80 ଲକ୍ଷ ଲୋକ ବର୍ତ୍ତମାନ ଗରିବ ଅଛନ୍ତି। ବିକାଶ ବିହୀନ। ଯଦି ଦୀର୍ଘ ଶାସନ, ଯଦି ବିକାଶ ଚାହାନ୍ତି, ଶାସନକୁ ପରିବର୍ତ୍ତନ କରନ୍ତୁ, ନିୟମିତ ପରିବର୍ତ୍ତନ କରନ୍ତୁ, ତାହେଲେ ବିକାଶ ହେବ। ଯେତିକ ବିକାଶଶୀଳ ରାଜ୍ୟ କିମ୍ବା ଦେଶ ଦେଖନ୍ତୁ, ଯୋଉଠି ସରକାର ପରିବର୍ତ୍ତନ ରେଗୁଲାର ହେଇଛନ୍ତି ସେଠି ଦେଶ କିମ୍ବା ରାଜ୍ୟ ବିକାଶ ହେଇଛି। ଯୋଉଠି ପରିବର୍ତ୍ତନ ହେଇନାହିଁ ସେଠି ବିକାଶ ନାହିଁ।
ପ୍ରାର୍ଥୀ ତାଲିକା କେବେ ଆସିବ ବୋଲି?
ପ୍ରାର୍ଥୀ ତାଲିକା ଆସିବ ଏଇ ଆମର ଇଏ ପରେ ପରେ,